ଏବେ ସମସ୍ତେ ଜଣ ଜଣ କରି ଆସ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର। ନାନୀ, ଆସ ନା।
ହଁ। ଓମ୍ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧମ ଭାସ୍କର।
ଅର୍ଜୁନ, ମିଶ୍ରି, ତମେ ଦି ଜଣ ବି ଆସ। ମା।
ଏ ପୂଜା କେବଳ ଘର ଲୋକ ହିଁ କରନ୍ତି।
ବୋହୂ, ଏଇଟା ନେଇଯା, ନେ। ଆଉ ଅର୍ଜୁନ ବାବାରେ, ତୁ ନିଜ ପାଇଁ ବହୁତ ଖୁସି ମାଗିବୁ। ହଁ, ଆଉ କାହା ପାଇଁ ସଦ୍ବୁଦ୍ଧି। ଚାଲ ତାହେଲେ, ଏବେ ପୂଜା ତ ହେଇଗଲା, ଏଥର ଗୁଡି ଉଡେଇବାର ପ୍ରତିଯୋଗିତା ଆରମ୍ଭ କରିବା।
ହଁ ମାଉସୀ, ନିଶ୍ଚୟ।
କରିବା, କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ବି କେବଳ ବଏଜ ଟିମ୍ ଜିତିବ।
ହଁ ଭାଇ।
ଆହା, ଏ ବର୍ଷ ଝିଅଙ୍କ ଟିମ୍ରେ ଅନୁ ଅଛି ଅର୍ଜୁନ, ସିଏ ତୋତେ ହରେଇକି ରହିବ, ଦେଖିନବୁ।
କିନ୍ତୁ ସେ ଅଛି କୋଉଠି?
ଏବେ ଆଗ ଏଇ କାଚର ଗୁଣ୍ଡ ଅର୍ଜୁନକୁ ଟଚ୍ କରିବ, ଆଉ ତାପରେ ମୁଁ, ଆଉ ସେ ସିଧା ମୋ କଣ୍ଟ୍ରୋଲକୁ ଆସିଯିବ।
ଆଉ ଏଥର ଝିଅଙ୍କ ଟିମ୍ରେ ମିଶ୍ରି ବି ଅଛି, ଏବେ ମଜା ଆସିବ।
ହଁ, ତାହେଲେ ଠିକ ଅଛି, ଏବେ ପ୍ରତିଯୋଗିତା ଅର୍ଜୁନ ଆଉ ମିଶ୍ରି ଠାରୁ ଆରମ୍ଭ କରିଦବା। ସମ୍ପର୍କକୁ ନେଇ ଏଇଟା ଜଣା ପଡିଯିବ ଯେ କାହା ଉପରେ କିଏ ଭାରି ଅଛି।
ହଁ, ନିଶ୍ଚୟ।
ଭାବିନିଅ, ଏବେ ବି ବ୍ୟାକଆଉଟ୍ କରିବାର ସମୟ ଅଛି। ଅର୍ଜୁନ ଅବସ୍ଥିକୁ ହାରର ଅର୍ଥ କ'ଣ ଜଣା ନାହିଁ।
ସହର ନମ୍ବର 1 ଲୟର, ଆଉ ଏତେ ଛୋଟ ୱାର୍ଡର ଅର୍ଥ ବି ଜାଣିନ? କିଛି କଥା ନାହିଁ, ଆଜି ଜାଣିଯିବ। ଆମ ଆଶ୍ରମରେ ମୁଁ ବହୁତ ଗୁଡ଼ାଏ ଗୁଡ଼ି କାଟିଛି।
ମିଶ୍ରି, ମୁଁ ତମକୁ କହିଦିଏ କି ଏଇଟା ମିଶ୍ରି।
ଚାଲ ବାବା, ଆମେ ମାନେ ବି ଯିବା। ଆସ ଆସ, ଚାଲି ଆସ ମ।
ଆସ ଆସ ଆସ।
ଆରେ ବା, ବଢିଆ ସଜବାଜ ହେଇଛି ତ, ଚକାଚକ। ଲଡୁ ବି ଅଛି, ଗୁଡି ବି ଅଛି, ସରବତ ବି ଅଛି। ବାह, ବହୁତ ବଢିଆ।
ଆଖି କାହିଁକି ଭିଜେଇକି ରଖିଛ?
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ସବୁବେଳେ ବିଦ୍ୟା ସଜାଉଥିଲା।
ମା, ତମେ ନା ଲୁହ ପୋଛି ଦିଅ, କାହିଁକି ନା ଏ ସଜବାଜ ସେଇ ମିଶ୍ରି କରିଛି। ହଁ।
କଣ?
ହୁଁ।
ଏ ଝିଅକୁ ମୁଁ ପଛେ ଯେତେ ବି ଘୃଣା କରେ, ୟା ଭିତରେ କେବେ କେବେ ମତେ ବିଦ୍ୟା କଣ ପାଇଁ ଦେଖାଯାଏ।
ଆରେ ଆରେ ଆରେ, କଣ କରୁଛ ମା? ଠିକ ନମ୍ବର ଡାଏଲ କର, ରଙ୍ଗ ନମ୍ବର ଲାଗୁଛି। ବିଦ୍ୟା ଦିଦିକୁ ମିଶ୍ରିରେ ନୁହେଁ, ନିଜ ନାତୁଣୀ ଅନୁରେ ଦେଖ, ଅନୁରେ।
ଉଡା ଉଡା, ଗୁଡି ଫୁଡି ସବୁ ଉଡା, ଏଇଠି ଆମେ ସମସ୍ତେ ଅଛୁ।
ଆରେ।
ଆରେ ବୋହୁ, ମତେ ତ ଲାଗୁଛି ମିଶ୍ରି ଅର୍ଜୁନ ଗୁଡିକୁ କଟେଇ ଦବ ପକ୍କା।
ଓହୋ ମାଉସୀ, ଯଦି ମିଶ୍ରି ଅର୍ଜୁନର ହୃଦୟ ଚୋରେଇ ନେଇଛି ତାହେଲେ ଗୁଡ଼ି ଗୋଟେ କଣ, ହଁ ନା ନାଇଁ?
ହଁ ହଁ।
ଆରେ ଏଇଟା ଦେଖ।
ନାଇଁ, ଏଇଟା ତମ ପାଇଁ, ଆଉ ଇଏ ମିଶ୍ରି ଲେଖାଟା ତମ ପାଇଁ। ପ୍ରକୃତରେ ତମେ ଦୁଇ ଜଣ ପରସ୍ପର ନାଁ ଥିବା ଗୁଡ଼ି ଉଡ଼େଇବ, ଏଥିରେ ପ୍ରେମ ବଢିବ।
ଓହୋ, ତତେ ତ ବହୁତ ଅନୁଭବ ଅଛି ପ୍ରେମର।
କେଜାଣି କୋଉ ୱେବ୍ ସିରିଜ ଦେଖିକି ଏ ଚିଜି କଥାବାର୍ତ୍ତା ଶିଖେଇକି ଆସୁଛି।
ଭାଇ, ପ୍ରେମର କଥା ଚିଜି ହେଇନଥାଏ, ପ୍ରେମର କଥା ତ ମିଠା ହେଇଥାଏ।
ମିଠା ହେଇଥାଏ।
ଆଉ ଭାଉଜ, ଭାଇ ମୁଁ ତ ଥଟ୍ଟା କରୁଥିଲି, ହଁ ନା ଭାଉଜ?
ଆଉ ତମେ କଣ ସ୍ମାଇଲ୍ କରୁଛ? ସ୍ମାଇଲ୍ କରିକି ଗୁଡ଼ି ଉଡ଼େଇବ, ଯାଅ ନଟେଇ ନେଇକି ଆସ।
ଏବେ ଆଣୁଛି।
ରହିଯା।
ଜେଜେମା, ମୁଁ ନଟେଇ ନେବାକୁ ଆସିଥିଲି।
ଅର୍ଜୁନ ସହିତ ଗୁଡ଼ି ତୁ ନୁହଁ, ମୋ ଅନୁ ଉଡ଼େଇବ। ଖବରଦାର ଯଦି ସେ ନଟେଇକୁ ହାତ ମାରିବାକୁ ଚେଷ୍ଟା କରିଥିବୁ ତ।
ରାମ ଭଲ କରନ୍ତୁ।
ସରି ସରି ସରି, ସେ ଆଖି ବନ୍ଦ ଥିଲା ନା, ସେଥିପାଇଁ ମୁଁ ଦେଖିପାରିଲିନି। ଏମିତିରେ ଦେଖିବା ଆଲାଉ ନଥିଲା, କିନ୍ତୁ ଛୁଇଁବା ତ ଆଲାଉ ଥିଲା ନା। ତ କିସ୍ ପାଇଁ, ମାନେ ଏଇଥିପାଇଁ ଆପଣ ମୋ ଉପରେ ରାଗି ପାରିବେନି ଜେଜେମା।
ମା, ମା, କିଛି କର, ଜଲ୍ଦି କିଛି କର, ନହେଲେ ବହୁତ ଜଲ୍ଦି ଏ ଝିଅ ଅର୍ଜୁନକୁ ଏମିତି କିସ୍ ବି ଦେଇଦବ। ହଁ।
ଶୁଣିଲୁନି ଆଈ କଣ କହିଲେ? ଅର୍ଜୁନଙ୍କ ସହିତ ଗୁଡ଼ି ମୁଁ ଉଡ଼େଇବି।
ଗୁଡ଼ି ଫେରେଇ ଦେ ପ୍ରିୟା।
ଅର୍ଜୁନର ଲାଇଫର ହିରୋଇନ ହେଉଛି ମୁଁ, ତୁ ହଉଛୁ ସାଇଡ୍ କ୍ୟାରେକ୍ଟର, ତ ସାଇଡରେ ଯାଇକି ରହ।
ଅନୁ।
ଅର୍ଜୁନ, ମୁଁ ତ କେବଳ ତୁମ ସହିତ ଗୁଡ଼ି ଉଡ଼େଇବାକୁ ଚାହୁଁଥିଲି, ମିଶ୍ରି ହିଁ ମୋତେ ମନା କରୁଥିଲା। ଅର୍ଜୁନ, ତମର ମନେ ଅଛି ଛୋଟବେଳେ ଆମେ କେମିତି ମିଶିକି ଗୁଡ଼ି ଉଡ଼ାଉଥିଲେ?
ପିଲାବେଳ କଥା ଯାଇସାରିଛି ଅନୁ, ତୁମ ପିଲାଦିନ ବି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏଥିରେ କ'ଣ ଲେଖା ହେଇଛି?
ଅର୍ଜୁନ।
ଅର୍ଜୁନ କେବଳ ମିଶ୍ରିର। ଚାଲ ମିଶ୍ରି।
କରେକ୍ସନ, ଅର୍ଜୁନ ମିଶ୍ରିର ଥିଲା, ଏଥର ମୋର ହବ।
ହଁ, ମତେ ତ ଆସେ।
ହଁ।
ଆଚ୍ଛା ଆଚ୍ଛା, ନେଇକି ଆସିଲୁ।
ହଁ, ଦେ ଦେ।
ଏଇ ନେ, ଏଇଟା ଧର, ମୁଁ ବାହାର କରୁଛି ସୂତା।
ଆମକୁ ଜିତିବାର ଅଛି।
ଏଇ ପୂର୍ଣ୍ଣି।
ଓକେ।
ହଁ, 1 2 3।